ବହୁତ ବଡ଼ ନ୍ୟୁଜ୍ ପିଲାମାନେ, ଯୋଉଟାକି ଅପେକ୍ଷା କରି ରହିଥିଲ ତୁମେମାନେ। କ'ଣ ପରିବର୍ତ୍ତନ ହେବ, ଆମ ପାଇଁ ସୁବିଧା କ'ଣ ମିଳିବ? ଏ ଯେଉଁ +2 ପରୀକ୍ଷାରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ପରିବର୍ତ୍ତନ ହେଇଛି। Multiple choice question, 50% multiple choice question ଆସିବ ପିଲାମାନେ। ଏ କନକ ନ୍ୟୁଜ୍ର ଏ ନ୍ୟୁଜ୍ଟିକୁ ଆମେ ଦେଖିବା। ଦେଖ ପିଲାମାନେ, ଏଇ ଚଳିତ ବର୍ଷ +2 ପରୀକ୍ଷାର ଯେଉଁ ପରୀକ୍ଷା ଢାଞ୍ଚା, ଯେଉଁ କ୍ୱେଶ୍ଚେନ୍ ପାଟର୍ନ କେମିତି ପରିବର୍ତ୍ତନ ହେଉଛି, ଦେଖ ପିଲାମାନେ, ଡିଟେଲ ମୁଁ ତମ ସହିତ ଆଲୋଚନା କରିବି। ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ଦେଖ ପିଲାମାନେ। ଏଇ ଯେଉଁ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଲେ। କ'ଣ ସୂଚନା ଦେଲେ? ଡିଟେଲ ଭାବରେ ସୂଚନା ଦେଲେ ମନ୍ତ୍ରୀ, ବହୁତ ସୁନ୍ଦର ଭାବରେ ସୂଚନା ଦେଇଛନ୍ତି। ଡିଟେଲ ଭାବରେ ମୁଁ ତମକୁ ବୁଝେଇବି। ଏ ଦ୍ୱନ୍ଦ୍ୱ ଥିଲା, ଏକ୍ସ ରେଗୁଲାର ରେଗୁଲାର କଥା ଥିଲା। ଏକ୍ସ ରେଗୁଲାର ପିଲା କ'ଣ ପ୍ରଶ୍ନ ଦେବେ ଆଉ ରେଗୁଲାର ପିଲା କ'ଣ ପ୍ରଶ୍ନପତ୍ର ଦେବେ, ପୁରା କ୍ଲିୟର କରିଦେଇଛନ୍ତି। କ'ଣ ନା 2016 କିମ୍ବା ପରେ ପଞ୍ଜୀକୃତ ପିଲାଙ୍କ ପାଇଁ ସଂକ୍ଷିପ୍ତ ସିଲାବସରୁ ପ୍ରଶ୍ନ ଆସିବ। ଯେଉଁ 30% କଟିଥିଲା, ଯେଉଁ ନ୍ୟୁ ସିଲାବସ୍ ଆସିଛି, ଯେଉଁ 70%ର ଯେଉଁ ନ୍ୟୁ ସିଲାବସ୍ ଆସିଛି ପିଲାମାନେ, ଆମେ ପାଠ ପଢ଼ୁଛୁ, ଯେଉଁଟା 30% କଟିଯାଇଛି କରୋନା ପାଇଁ, ସେଇ ସିଲାବସଟା ମଧ୍ୟ ଲାଗୁ ହେବ ଏକ୍ସ ରେଗୁଲାର ପିଲାମାନେ, ଯେଉଁମାନେ କି 2016 କିମ୍ବା ପରେ ପଞ୍ଜୀକୃତ କରିଛନ୍ତି, ନାମ ରେଜିଷ୍ଟ୍ରେସନ କରିଛନ୍ତି। ତେଣୁ ନାମ ରେଜିଷ୍ଟ୍ରେସନ ଅର୍ଥ କ'ଣ ନା +2 ଫାର୍ଷ୍ଟ ଇୟର, ଯେଉଁ +2 ଫାର୍ଷ୍ଟ ଇୟର ରେଜିଷ୍ଟ୍ରେସନ କରିଛନ୍ତି 2016ରେ କିମ୍ବା 2000 ପରେ, 16 ପରେ, ତେଣୁ ସେମାନଙ୍କର ଏକା ପ୍ରକାର ପ୍ରଶ୍ନ ଆସିବ, ଯେଉଁଟାକି ଏକା ପ୍ରକାର ସେଇ ସିଲାବସ୍, କଟିଥିବା ସିଲାବସରୁ ପ୍ରଶ୍ନ ଆସିବ। ଏବେ ଦେଖିବା କେମିତି କେମିତି ପ୍ରଶ୍ନ ଆସିବ। କ୍ଲିୟରଲି ଡିଫାଇନ୍ ହେଉଛି ପିଲାମାନେ, କ୍ଲିୟରଲି ତମେ ଦେଖିପାରିବ। କ'ଣ ନା ପ୍ରଶ୍ନପତ୍ରରେ ହାରାହାରି 50% ମଲ୍ଟିପୁଲ ଚଏସ୍ ପ୍ରଶ୍ନ ରହିବ। ମାନେ ତୁମର ପ୍ରାୟତଃ 50%, ମାନେ ଯଦି 100 ନମ୍ବର ତାହେଲେ 50 ମାର୍କର ମଲ୍ଟିପୁଲ ଚଏସ୍ ପ୍ରଶ୍ନ ଆସିବ ପିଲାମାନେ। ପ୍ରଶ୍ନପତ୍ରରେ 50 ମାର୍କର ମଲ୍ଟିପୁଲ ଚଏସ୍ ପ୍ରଶ୍ନ ଆସିବ, ଯୋଉଟାକି सोने पे सुहागा କହିଲେ ବଢ଼ିଆ, ତୁମମାନଙ୍କ ପାଇଁ ବହୁତ ଭଲ ପିଲାମାନେ। କେବଳ ଏକ ମାର୍କିଆ ପ୍ରଶ୍ନ ଯଦି 1 ନମ୍ବର ରହିବ ସବୁ। ଏଇ ଯେଉଁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍, ବହୁତ ଗୁଡ଼ିଏ ଚଏସ୍ ଦେଇଥିବ, ସେ ଚାରୋଟି ଚଏସ୍ ଦେଇଥିବ, ସେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍କୁ ଯଦି ତୁମେ କରିଦେଲ, 50ରୁ ନିହାତି ପାସ୍ ମାର୍କ ପାଇବ। ଆଉ ଯେଉଁମାନେ ଭଲ ପଢ଼ିବେ, ଏକ ମାର୍କ ନମ୍ବର ଗୁଡ଼ିକ ପଢ଼ିବେ, ଅବଜେକ୍ଟିଭ ଟାଇପ୍କୁ ବେଶୀ ପ୍ରିପାରେସନ୍ କରିବେ, ସେମାନେ 50ରୁ 50 ଯଦି ଧରିକି ଆସିବେ, ତାହେଲେ 80 90ରୁ କମ୍ ରହିବନି ତାଙ୍କର। ତାପରେ ଦେଖିବା 30% ମାର୍କ। ଏ ଯେଉଁ 30% ମାର୍କ ସେ କହିଛନ୍ତି ଯେ 30% ମାର୍କ ଯେଉଁଟା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାର ମୂଲ୍ୟ 2 କିମ୍ବା 3 ମାର୍କର ପ୍ରଶ୍ନ ବିଶିଷ୍ଟ ହେବ। 30% ମାର୍କର 2 ମାର୍କିଆ କିମ୍ବା 3 ମାର୍କିଆ ପ୍ରଶ୍ନ ଯେମିତି ତୁମର ଆସୁଥିଲା, ସେଇଭଳିଆ ରହିବ, କିନ୍ତୁ 30% ମାର୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିବ ପିଲାମାନେ। ଆଉ ଗୋଟିଏ କଥା କ'ଣ ନା 20 ମାର୍କର ବା 20%ର, 20% ମାର୍କର, ଏଠି 20% ହେବ, 20% ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାର ମୂଲ୍ୟ 5 ମାର୍କ ବିଶିଷ୍ଟ ହେବ। ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଗରୁ ଯେଉଁ 7.5 ମାର୍କ ଥିଲା, କେଉଁଠି 7 ମାର୍କ ଥିଲା, ଏବେ ପିଲାମାନେ 5 ମାର୍କ ହେଇଗଲା। ସେ 5 ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବେଶୀ ବଡ଼ ଲେଖିବା ଦରକାର ନାହିଁ, ତୁମକୁ ଦେଢ଼ ପେଜ୍ ଭିତରେ ଲେଖିଲେ ମାର୍କ ମିଳିଯିବ ପିଲାମାନେ, ଗୋଟିଏ ପେଜ୍ ଦେଢ଼ ପେଜ୍ ଭିତରେ ଲେଖିଲେ। ତେଣୁ 20% ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତେଣୁ ପିଲାମାନେ ଦେଖ, 50-50 ହେଇଗଲା। ଯେଉଁ 50% ମାର୍କ ହେଇଗଲା ଅବଜେକ୍ଟିଭ ଟାଇପ୍, ଆଉ 50% ମାର୍କ ହେଇଗଲା ସବଜେକ୍ଟିଭ ଟାଇପ୍। କିନ୍ତୁ ସବଜେକ୍ଟିଭ ଟାଇପ୍ ପୁଣି ଅବଜେକ୍ଟିଭ ଟାଇପ୍ ଯେଉଁଟା 2 ମାର୍କିଆ 3 ମାର୍କିଆ ପ୍ରଶ୍ନ ଆସିବ 30%, ଓନ୍ଲି 20, କେବଳ 20% ମାର୍କ ଆସିବ କୋଉଟା? ସବଜେକ୍ଟିଭ ଟାଇପ୍, ଯୋଉଟାକି ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପିଲାମାନେ, ଏଇଟା ବହୁତ ବଡ଼ ଖବର ପିଲାମାନେ, ତୁମେମାନେ ବହୁତ ଖୁସି ହେଇଯାଅ। ତେଣୁ ଯଦି ତୁମେ ଏକ ମାର୍କିଆ ପ୍ରଶ୍ନ, ତୁମକୁ କହି ରଖେ, ବ୍ୟୁରୋ ବହିରୁ ଏକ ମାର୍କିଆ ପ୍ରଶ୍ନ କରିଦେଲେ ତୁମର ଅବଜେକ୍ଟିଭ ଟାଇପ୍ ସବୁ କିଛି ସେ ବ୍ୟୁରୋ ବହିରୁ ଆସିବ ପିଲାମାନେ। ଆଉ ଗୋଟିଏ କଥା କହି ରଖେ ତୁମକୁ, ବହୁତ ଭଲ କଥା, ବହୁତ ବହୁତ ବଢ଼ିଆ ଖବର। କ'ଣ ଖବର ନା ତୁମର ଯେଉଁ ଅପସନ୍ ଆସୁଥିଲା, ଯେମିତିକି ସାତଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରୁ ତୁମକୁ କରିବାକୁ ହେଉଥିଲା, ଚାରୋଟି କରିବାକୁ ପଡୁଥିଲା, ସେମିତି ଏବେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଅପସନ୍ ବଢ଼ିଯିବ ପିଲାମାନେ, ଅପସନ୍ ଅଧିକ ବଢ଼ିଯିବ। ତେଣୁ ତୁମକୁ ପାସ୍ କରିବା ପାଇଁ, ତୁମକୁ ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ, ତୁମକୁ ଟପର ହେବା ପାଇଁ କେହି ରୋକିପାରିବେନି। ଏବେ ମନ ଦେଇକି ପାଠ ପଢ଼ ପିଲାମାନେ, ସମସ୍ତେ ମନ ଦେଇକି ପାଠ ପଢ଼। ସମସ୍ତେ ଲକ୍ଷ୍ୟ କର ଯେ 95ରୁ 100 ଧରି ଆସିବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ। ନିଶ୍ଚୟ ତମେ କରିପାରିବ। ମନରେ ବିଶ୍ୱାସ ରଖ, ମନରେ ଆତ୍ମବିଶ୍ୱାସ ରଖ। ବହୁତ ବଢ଼ିଆ ହେଇଗଲା କ୍ୱେଶ୍ଚନ୍ ପାଟର୍ନ। ତେଣୁ ତୁମମାନଙ୍କୁ ଡିଟେଲ ନୋଟିଫିକେସନ୍।
ନୋଟିଫିକେସନ ଆସିଲେ ଆହୁରି ତୁମକୁ ସେ ନୋଟିଫିକେସନ ମୁଁ କହିବି। ଏଇଟା ମନ୍ତ୍ରୀଙ୍କର, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର କହିବା ମୁତାବକ ମୁଁ ତମ ସହିତ ଆଲୋଚନା କଲି ଏବଂ କନକ ନ୍ୟୁଜ୍ର କହିବା ମୁତାବକ ଆଲୋଚନା କଲି। ବହୁତ ବହୁତ ଧନ୍ୟବାଦ ପିଲାମାନେ। ସମସ୍ତଙ୍କୁ ଏଇ ନ୍ୟୁଜ୍ଟି ସ୍ପ୍ରେଡ୍ କର, ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କର, ଯାହାଫଳରେ କି ସମସ୍ତେ ଜାଣନ୍ତୁ, କେମିତି ଡିଟେଲ ଭାବରେ ଜାଣନ୍ତୁ +2ର କିଭଳି ଭାବରେ କେତେ ପରସେଣ୍ଟ ମାର୍କ ଆସିବ। ବହୁତ ବହୁତ ଧନ୍ୟବାଦ। Thank you very much.